କମିଟି ତରଫରୁ ଆପଣଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଫାଷ୍ଟ ଆପଣଙ୍କ ନାଁଟା ଜାଣିବା ପାଇଁ ଚାହିଁବି।
ମୋ ନାଁ ମହେଶ୍ୱର ନାୟକ।
ଆଜ୍ଞା।
ବେତଡ଼ାରୁ ଆସିଛି, ବାସୁଦେବପୁର ବେତଡ଼ାରୁ ଆସିଛି। ଏଠି ତ ଭଜନ ପ୍ରୋଗ୍ରାମ କରିବା ପାଇଁ ଆସିଛୁ ଆଉ।
ଆଉ ଅସୁରାଳିକି ଆସିକି ଆପଣଙ୍କୁ ଅସୁରାଳି ମାଲଟା ଦେଖିଲେ ଆଉ ଅସୁରାଳିର ୟୁଥ୍ ମାନଙ୍କୁ ଦେଖିକି ଆପଣମାନଙ୍କୁ କ'ଣ ଲାଗୁଛି? ଅସୁରାଳିର ଭଜନ ସନ୍ଧ୍ୟାଟା କରିବାକୁ ଆପଣ କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ନିଶ୍ଚିତ, ଆମେ ତ ବହୁତ ଆଡ଼େ ପ୍ରୋଗ୍ରାମ କରିବା ପାଇଁ ଯାଉଛୁ, କିନ୍ତୁ ଏଠିକାର ଅନୁଷ୍ଠାନରେ ଆମେ ପାଦ ଦେଲା ପରେ ନିଜକୁ ଏମିତି ଫିଲ୍ ହେଉଛି ଇଏ ଗୋଟେ ନିଆରା ଅନୁଷ୍ଠାନ। ମାନେ ଏଠି ବୁଝା ପଡ଼ୁଛି ଯେ ଏଠି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କର ଏକତାଟା ଭଲ ଭାବରେ ଅଛି, ସମସ୍ତଙ୍କ ଭିତରେ ଏକ ମନ ହେଇକି ଚାଲିଛି ଅନୁଷ୍ଠାନଟା। ନିଶ୍ଚିତ ଭାବୁଛି ବହୁତ ଦିନ ଆଗରୁ ହେଇଥିବ, ବହୁତ ଦିନର ଅନୁଷ୍ଠାନ। ଇଏ ବି ମାନେ ପ୍ରଭୁଙ୍କ ଆଶୀର୍ବାଦରୁ ମାନେ ଲାଗୁଛି ଏ ଅନୁଷ୍ଠାନ ବହୁତ ଦୀର୍ଘଜୀବୀ ହେଇକି ରହିବ ଇଏ। ଆଉ ଭଲ ଲାଗୁଛି, କିନ୍ତୁ ଅନୁଷ୍ଠାନରେ ଆମେ ପାଦ ଦେଲା ପରେ ଭଲ ଲାଗୁଛି ଆମକୁ।
ଆଉ ଆପଣ ଆଜି ଯେଉଁ ଆସିଛନ୍ତି, ମାନେ ଆପଣଙ୍କର କେତେ ଜଣ ଷ୍ଟାଫ୍ ଆସିଛନ୍ତି? କ'ଣ ଏଥର ମାଇଣ୍ଡରେ ମାନେ ସେଟ୍ କରିକି ଆସିଛନ୍ତି? କ'ଣ କେଉଁ ଟାଇପ୍ର ପ୍ରୋଗ୍ରାମଟା ହେବ? ଭଜନ ସନ୍ଧ୍ୟା କେଉଁ ଟାଇପ୍ର ହେବ?
ହଁ, ମୋତେ ଯେତେବେଳେ ପ୍ରୋଗ୍ରାମ କରାହେଇଥିଲା, ସେତେବେଳେ ଆମ କୁରୁପା ଭାଇ କହିଥିଲେ ଯେ କହିଲେ ଏଠିକାର ଲୋକମାନେ ସମସ୍ତେ କଳାକାର ଲୋକ, ଏଇଟା କଳାର ମାଟି ବୋଲି ସମସ୍ତେ ବୋଲେ ମୁଁ ଜାଣିଛି ବୋଲି। ଆଉ ଏଠି କହିଲେ ଏଠି ମାଟି, ଗୋଡ଼ି, ପାଣି, ପବନ ସମସ୍ତେ ଏଠି କଳାକୁ ଭଲ ପାଆନ୍ତି। ମୋତେ ଶୁଣିକି ଭାରି ଖୁସି ଲାଗିଲା। ଆଉ ଭାବିଛି ଆଉ ସବୁ ଜାଗାର ପ୍ରୋଗ୍ରାମ ଅପେକ୍ଷା ଏ ଜାଗାର ପ୍ରୋଗ୍ରାମଟା ଏଇଥିପାଇଁ ଭଲ ହେବ, କାରଣ ଏଠି ମାନେ ଯେଉଁଟା ଶାସ୍ତ୍ରୀୟ ସଙ୍ଗୀତ ଏଇକୁ ନେଇକି ମାନେ ସଙ୍ଗୀତଟା ପରିବେଷଣ ହେବ। ବହୁତ ଜାଗାରେ ତ ଆମେ ଯାଉଛୁ, ସଙ୍ଗୀତଟା ଆଉ ସଙ୍ଗୀତ ହିସାବରେ ନାହିଁ, କିନ୍ତୁ ଏଠି ଗୋଟେ ନିଆରା ପ୍ରୋଗ୍ରାମ ହେବ ବୋଲି ମୁଁ ଖବର ପାଇଛି। ସେଇଥିପାଇଁ ବି ମୋର ମନ ବଳିଲା ଆସିବା ପାଇଁ। ମୁଁ ବି ଏମିତି ସେମିତି ପ୍ରୋଗ୍ରାମ ଯାଏନି, ଠାକୁରଙ୍କ ଦୟାରୁ ବହୁତ ଭଲ ବି ଲାଗିଲା। ଆଉ ଠାକୁରଙ୍କୁ ପ୍ରାର୍ଥନା କରୁଛି ଏ ଅନୁଷ୍ଠାନ ଆହୁରି ଦୀର୍ଘଜୀବୀ ହେଇକି ରହୁ।
ମୋର ବହୁତ ଦିନରୁ ଇଚ୍ଛା ଥିଲା, ନନାଙ୍କର ବହୁତ ଷ୍ଟେଜରେ ପରଫର୍ମାନ୍ସ ସବୁ ଦେଖିଲା ପରେ ବହୁତ ଥର ଫୋନ୍ କରିଛି କି ନନା, ଥରେ ଆମ କାଳୀ ମଣ୍ଡପ ହଉ କିମ୍ବା ଶ୍ରୀରାମ ନବମୀ ପ୍ୟାଣ୍ଡେଲକୁ ଆସନ୍ତୁ। ତେଣୁ ଯାହା ହଉ, ମୋ କଥା ରଖି ଏଥର ଆସିଛନ୍ତି, ମୁଁ ବହୁତ ଖୁସି। ଆଉ ଯେତେବେଳେ ସେମାନେ ମୋତେ ଫାଇନାଲ୍ ଜଣେଇଲେ, ହଁ ମୁଁ ନିଶ୍ଚିତ ଯିବି, ମୁଁ ଏତେ ଖୁସି ହେଲି। ମୁଁ ଜାଣିଲି ଯାହା ହଉ ଆମର ଭଜନ ସନ୍ଧ୍ୟା ଯେଉଁ ଆସର, ଭାବର ଭଜନ ସନ୍ଧ୍ୟା ଯେଉଁ ଆସରଟି ହେବ, ନନାଙ୍କ ପାଇଁ ଆହୁରି ଅତି ସରସ ସୁନ୍ଦର ହେବ। ଆଉ ଆପଣ କ'ଣ ଆସିକି ଏଠି ନନା ଦେଖୁଛନ୍ତି ପରିବେଶ ଆମ କମିଟି କ'ଣ, ଆପଣ ଟିକେ ଆପଣ ମତାମତ।
ଜୟ ଶ୍ରୀରାମ। ମୁଁ ଅତ୍ୟଧିକ ବହୁମାତ୍ରାରେ ଖୁସି। ଏଭଳି ଗୋଟେ ପବିତ୍ର ଅନୁଷ୍ଠାନରେ ମୁଁ ପହଞ୍ଚି ନିଜକୁ ଧନ୍ୟ ମନେ କରୁଛି। ଭଦ୍ରକ ଜିଲ୍ଲାର ଅସୁରାଳି ବଜାର ଏତେ ବିରାଟକାୟ ବଜାର। ଏ ବଜାରକୁ ଦେଖି ପେଟ ପୁରି ଯାଉଛି। ବଜାର ଭିତରେ ମଧ୍ୟମ ସ୍ଥାନରେ ମା କାଳୀଙ୍କର ମନ୍ଦିର ଦରବାରରେ ଶ୍ରୀରାମ ନବମୀ ପବିତ୍ର ଉତ୍ସବ ପାଳନ କରାଯାଉଛି। ତା ସହିତ 8-10 ଦିନ ଧରି ଏ ମହୋତ୍ସବ ଚାଲିବ। ସବୁଦିନ ଭଜନ କୀର୍ତ୍ତନର ଅତି ସୁନ୍ଦର ଆୟୋଜନ କରାଯାଉଛି।